Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ SA1 exam ପାଇଁ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜିର ଏହି ଭିଡ଼ିଓରେ ସାହିତ୍ୟ ସବଜେକ୍ଟର ଟପ୍ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ପରୀକ୍ଷାରେ ଆସିବ। ଏଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ ନମ୍ବର 1 ପଚାରିଛି ପିଲାମାନେ, ଶିକର ଶବ୍ଦର ଅର୍ଥ କ'ଣ? ପ୍ରଶ୍ନ ନମ୍ବର 1ଟି ପଚାରିଲା ଯେ ଶିକର ଶବ୍ଦର ଅର୍ଥ କ'ଣ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି ଶୀତଳ, କୂଳ, ଜଳକଣା, ପବନ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଜଳକଣା। କ୍ୱେଶ୍ଚିନ୍ ନମ୍ବର 2, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଚାରୋଟି ଅପସନ୍ ଦେଇଛି ଭୀରୁ, ନିଶାଚର, ଦାନବ, ବୀର ଓ ଯୋଦ୍ଧା। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବୀର ଓ ଯୋଦ୍ଧା। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 3 ଦେଇଛି, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳା, ବନଭୂମି, ଜଳକଣା, ତାଳତମାଳ। ଏର ରାଇଟ୍ ଆନ୍ସର୍ଟି ହେଲା ଯେ ନୀଳ ପର୍ବତମାଳା। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ମହାଭାରତ ସମୟରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ ବୋଲି ସେ ପଚାରିଛି। ମହାଭାରତ ସମରରେ ଅପସନ୍ ଗୁଡ଼ିକ କୃଷ୍ଣ, ଦୁର୍ଯ୍ୟୋଧନ, ବଳରାମ, ବିଦୁର। ସଠିକ୍ ଅପସନ୍ଟି ହେଲା ଦୁର୍ଯ୍ୟୋଧନ। କ୍ୱେଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 5 ପଚାରିଲା, ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ପମ୍ପା ସରୋବରରେ, ଅମୃତ ସରୋବର, କ୍ଷୀର ସରୋବର, ବ୍ୟାସ ସରୋବର। ଆର ସଠିକ୍ ଉତ୍ତରଟି ହେଉଛି ବ୍ୟାସ ସରୋବର। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କିଏ କୈଳାସଙ୍କୁ ଉପାଡ଼ି ନେଉଥିଲା? ଅପସନ୍ ଗୁଡ଼ିକ ହେଲା ମହିଷାସୁର, ତ୍ରିପୁରାସୁର, ଅଶ୍ଳେଷା ଦୈତ୍ୟ, ଗୟାସୁର। ସଠିକ୍ ଉତ୍ତରଟି ହେଲା ଅଶ୍ଳେଷା ଦୈତ୍ୟ। କ୍ୱେଶ୍ଚିନ୍ ନମ୍ବର 7 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ଟି ପଚାରିଲା, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ। ତ ଅପସନ୍ ଗୁଡ଼ିକ ମାନଧାତା, ଘୁମୁସର, ସୂର୍ଯ୍ୟବଂଶ, ଆଠଗଡ଼। ସଠିକ୍ ଉତ୍ତରଟି ହେଲା ଘୁମୁସର। ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 8 ହେଲା, ବିନାଶନରେ ଶବ୍ଦର ଅର୍ଥ କ'ଣ ବୋଲି ପଚାରିଛି। ବିନାଶନରେ ଏହି ଶବ୍ଦଟିର ଅର୍ଥ କ'ଣ? ଆର ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ ବିନା ଆସନରେ, କୁଶ ଶଯ୍ୟାରେ, ଉପବାସରେ ରହି ଏବଂ ବିନା କଷ୍ଟରେ। ତ ସଠିକ୍ ଅପସନ୍ଟି ହେଉଛି ପିଲାମାନେ ଉପବାସରେ ରହି। ବିନାଶନରେ ଶବ୍ଦର ଅର୍ଥ କ'ଣ ନା ଉପବାସରେ ରହି। କ୍ୱେଶ୍ଚିନ୍ 9 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 9 ପଚାରିଲା, ଦୁକୂଳ କହିଲେ ଆମେ କ'ଣ ବୁଝୁ? ଦୁକୂଳ କହିଲେ ଆମେ କ'ଣ ବୁଝୁ? ଦୁଇ କୂଳ, ଦୂରରେ ଥିବା ନଦୀର କୂଳ, ଦୁଇଟି ବଂଶ, ପାଟ ଲୁଗା। ତ ସଠିକ୍ ଅପସନ୍ଟି ହେଉଛି ବା ସଠିକ୍ ଆନ୍ସର୍ଟି ହେଉଛି ପାଟ ଲୁଗା। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ଏହାର ତଳପଦଟିକୁ ଚିହ୍ନଟ କର। ଏହାର ତଳପଦଟି କ'ଣ ନା ଦେଇଛି ଅପସନ୍ ଗୁଡ଼ିକ କ'ଣ କ'ଣ? ଅପସନ୍ ଗୁଡ଼ିକ ଦେଲା ପିଲାମାନେ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ, ଦୁଃଖୀ ମନେ ଆଶା ଉତ୍ଥାନ ପତନ। ତାର ପର ପଦଟି ହେଉଛି ପିଲାମାନେ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତ ପଦ୍ୟାଂଶଟି ଗୋଟେ ପଚାରି ଦେଇଛି। କ୍ୱେଶ୍ଚିନ୍ ନମ୍ବର 11 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 11 ପଚାରିଲା ଯେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ରାଣବନ୍ଧୁ କର, ବ୍ରହ୍ମାନନ୍ଦ କର, ବିଶ୍ୱନାଥ କର ଏବଂ ଲକ୍ଷ୍ମୀ ନାରାୟଣ ସାହୁ ବୋଲି ସେ ପଚାରିଛି। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବିଶ୍ୱନାଥ କର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 କହିଲା, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଏହାର ସଠିକ୍ ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି? ବିଶ୍ୱନାଥ କର, ଲକ୍ଷ୍ମୀନାରାୟଣ ସାହୁ, ହେମଚନ୍ଦ୍ର ସରକାର, ବ୍ରଜସୁନ୍ଦର ଦାସ। ତ ସଠିକ୍ ଉତ୍ତରଟି ହେଲା ପିଲାମାନେ ବିଶ୍ୱନାଥ କର।
ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଉଦ୍ୟୋକ୍ତା ଥିଲେ। କ୍ୱେଶ୍ଚିନ୍ ନମ୍ବର 13 ବର୍ତ୍ତମାନ ଦେଖିବା। ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କୁଳଗୁରୁ ବାବାଜୀ ରାମଦାସ, ବୈଷ୍ଣବ ନାରାୟଣ ଦାସ, ନୃସିଂହ ନାରାୟଣ ଦାସ, ଉତ୍ତମ ନାରାୟଣ ଦାସ। ଏହାର ସଠିକ୍ ଆନ୍ସରଟି ହେଲା ପିଲାମାନେ, କୁଳଗୁରୁ ବାବାଜୀ ରାମଦାସ। ନେକ୍ସଟ କ୍ୱେଶ୍ଚିନ୍ 14 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 14 ପଚାରିଲା ଯେ ମହାତ୍ମା ଗାନ୍ଧୀ, କ୍ୱେଶ୍ଚିନ୍ 14 କ'ଣ ପଚାରିଲା ପିଲାମାନେ? ମହାତ୍ମା ଗାନ୍ଧୀ କେତେ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା 1921, 22, 20 ଏବଂ 12। ତ ସଠିକ୍ ଉତ୍ତରଟି ହେଉଛି 1921 ମସିହା। କ୍ୱେଶ୍ଚିନ୍ ନମ୍ବର 15 ବର୍ତ୍ତମାନ ଦେଖିବା। ଆୟୁ ସୂର୍ଯ୍ୟ, ଏଠାରେ ଠିକ୍ ବ୍ୟାସ ବାକ୍ୟଟି କ'ଣ ବୋଲି ସେ ପଚାରିଲା। ତ ଅପସନ୍ ଗୁଡ଼ିକ ହେଲା ଆୟୁ ସୂର୍ଯ୍ୟ, ଆୟୁର ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ। ତ ରାଇଟ୍ ଆନ୍ସରଟି ହେଉଛି ଆୟୁ ଓ ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ସମସ୍ତ ଶିକ୍ଷକ ଗୋଷ୍ଠୀ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି ବୋଲି ସେ ପଚାରିଲା। ଧନିକ, ଦରିଦ୍ର, ଆଭିଜାତ୍ୟ, ରାଜନୈତିକ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 17 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 17 ପଚାରିଲା ଯେ ଜାତି ସ୍ମରର ଅର୍ଥ କ'ଣ ବୋଲି ସେ ପଚାରିଛି। ଜାତି ସ୍ମରର ଅର୍ଥ କ'ଣ? ପୂର୍ବ ଜନ୍ମ କଥା ମନେ ପକାଇ ପାରୁଥିବା ବ୍ୟକ୍ତି, ଭବିଷ୍ୟତ ଜନ୍ମ କଥା କହିପାରୁଥିବା ବ୍ୟକ୍ତି, ଅନ୍ୟମାନଙ୍କ କଥା କହିପାରୁଥିବା ବ୍ୟକ୍ତି, ଜାତି ବିଷୟରେ ଜ୍ଞାନ ଥିବା ବ୍ୟକ୍ତି। ତ ସଠିକ୍ ଉତ୍ତରଟି ହେଲା ପିଲାମାନେ, ପୂର୍ବ ଜନ୍ମ ଓ ସରି ପୂର୍ବ ଜନ୍ମ କଥା ମନେ ପକାଇ ପାରୁଥିବା ବ୍ୟକ୍ତିକୁ ଆମେ କହିବା ଜାତିସ୍ମର। ଜାତିସ୍ମର ଶବ୍ଦର ଅର୍ଥ କ'ଣ ନା ପୂର୍ବ ଜନ୍ମ କଥା ମନେ ପକାଇ ପାରୁଥିବା ବ୍ୟକ୍ତି। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା ବର୍ତ୍ତମାନ। ଜଡ଼ ବିଜ୍ଞାନ ମୂଳରେ ଆମମାନଙ୍କର କେଉଁ ଶାସ୍ତ୍ର ନିହିତ? ଜଡ଼ ବିଜ୍ଞାନ ବଳରେ କେଉଁ ଶାସ୍ତ୍ର ନିହିତ ବୋଲି ସେ ପଚାରିଲା। ସାହିତ୍ୟ ଶାସ୍ତ୍ର, ଗଣିତ ଶାସ୍ତ୍ର, କଳାବିଦ୍ୟା, ମନସ୍ତତ୍ତ୍ୱ ବୋଲି ପଚାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଗଣିତ ଶାସ୍ତ୍ର। କ୍ୱେଶ୍ଚିନ୍ ନମ୍ବର 19, ଆଲୋକ ଓ ଉତ୍ତାପ କେଉଁ ଶକ୍ତିର ଏକ ଅବସ୍ଥା ଅଟେ ବୋଲି ସେ ପଚାରିଲା। ଜୀବନ୍ତ ଶକ୍ତି, ପ୍ରବହମାନ ଶକ୍ତି, ସମ୍ମିଶ୍ରିତ ଶକ୍ତି, ଜଡ଼ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ପ୍ରବହମାନ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 20 ପଚାରିଲା, ଜୀବନ କାହାର ଏକ ଅବସ୍ଥା ବିଶେଷ ଅଟେ? ଜଳ, ବାୟୁ, ଶକ୍ତି, ଉଦ୍ଭିଦ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ଶକ୍ତିର ଏକ ଅବସ୍ଥା ବିଶେଷ ଅଟେ ଜୀବନ। ବର୍ତ୍ତମାନ 21 ଦେଖିବା। ବର୍ଷ ବର୍ଷ ଧରି ଚେଷ୍ଟା କରି ଆଦିବାସୀମାନଙ୍କୁ କ'ଣ ଶିଖା ଯାଇପାରିବ ନାହିଁ ବୋଲି, ଯାଇପାରି ନାହିଁ ବୋଲି ଲେଖକ କହିଛନ୍ତି? ଅପସନ୍ ଗୁଡ଼ିକ ପଢ଼ା, ଲେଖା, ଭାଷା, ଶ୍ରମ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଭାଷା। ଭାଷା ଶିଖା ଯାଇପାରି ନାହିଁ ବୋଲି ଲେଖକ କହିଛନ୍ତି। କ୍ୱେଶ୍ଚିନ୍ 22, କାହାକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ ବୋଲି କୁହାଯାଇଅଛି? ପଣ୍ଡିତ, ମୂର୍ଖ, ଗଧ ଏବଂ ଅପସନ୍ ଦେଇଛି ପାଠୁଆ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ, ମୂର୍ଖ। ମୂର୍ଖମାନଙ୍କୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 23 ପଚାରିଲା ଯେ ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ଫୁଲ, କଂସା ସରି କଷା ମାଉଁସ, କ୍ଷୀର, ଫଳ। ଏହାର ସଠିକ୍ ଉତ୍ତରଟି ହେଉଛି କଷା ମାଉଁସର ମହକ ଆସୁଥିଲା। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ଆଉ ଚାରିଅଣା ନେବୁ, ଏକଥା କାଠୁରିଆକୁ କିଏ କହିଥିଲା? ଲେଖକଙ୍କ ପୁଅ, ଲେଖକଙ୍କ ସ୍ତ୍ରୀ, ଲେଖକଙ୍କ ଝିଅ, ଲେଖକଙ୍କ ମା ବୋଲି ପଚାରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଲେଖକଙ୍କ ପୁଅ ପଚାରିଥିଲା। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। କ୍ୱେଶ୍ଚିନ୍ 25 ପଚାରିଲା, କାଠୁରିଆକୁ ଚୈତନ୍ୟ କ'ଣ ଖାଇବାକୁ ଦେଲା? ଭାତ, ବାସି ରୁଟି, ମାଂସ, ମାଣ୍ଡିଆ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ବାସି ରୁଟି ଖାଇବାକୁ ଦେଇଥିଲା। କ୍ୱେଶ୍ଚିନ୍ 26 ଦେଖିବା।
ଶିଳାଲେଖରେ କେଉଁ କଥା ଲେଖା ହୋଇ ନାହିଁ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଲା ମୟୂର ମାଂସ କଥା, କ୍ଷମା କଥା, ଅହିଂସା କଥା, କଳିଙ୍ଗ ରାଜାଙ୍କ କଥା। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମୟୂର ମାଂସ କଥା। କୋଶ୍ଚିନ୍ ନମ୍ବର 27 ଦେଖିବା ବର୍ତ୍ତମାନ। 27 ଦେଲା, ଅଶୋକ କେଉଁଠାରୁ ଆସି କଳିଙ୍ଗ ବିଜୟ କରିଥିଲେ? ଅପସନ୍ ଗୁଡ଼ିକ ପାଟଳିପୁତ୍ର, ମଗଧ, ବିହାର, ଚେଦି। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ମଗଧରୁ ଆସି କଳିଙ୍ଗ ବିଜୟ କରିଥିଲେ। କୋଶ୍ଚିନ୍ 28, ଗୁରୁବକୀ କିଏ? ଅପସନ୍ ଗୁଡ଼ିକ ହେଲା ମଗଧର ରାଣୀ, କଳିଙ୍ଗର ରାଣୀ, ଅଯୋଧ୍ୟାର ରାଣୀ, କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ମଗଧର ରାଣୀ। କୋଶ୍ଚିନ୍ ନମ୍ବର 29 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 29 ହେଲା, ମନୋରଞ୍ଜନ ଦାସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 1923, 24, 25, 26 ଦେଇଛି। ତ ରାଇଟ୍ ଆନ୍ସର୍ଟି ହେଉଛି 1923 ମସିହାରେ ଜନ୍ମଗ୍ରହଣ କରିଥିଲେ ମନୋରଞ୍ଜନ ଦାସ। କୋଶ୍ଚିନ୍ 30 ଦେଖିବା, ମହାପାତ୍ର ବାବୁ ପୂର୍ବରୁ କ'ଣ କରିଥିଲେ? ମହାପାତ୍ର ବାବୁ ପୂର୍ବରୁ କ'ଣ କରିଥିଲେ? ଅଧ୍ୟାପକ, ଶିକ୍ଷକ, କ୍ୟାପ୍ଟେନ୍, ବ୍ୟବସାୟୀ। ତ ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପ୍ଟେନ୍ ଥିଲେ। ମହାପାତ୍ର ବାବୁ ପୂର୍ବରୁ କ୍ୟାପ୍ଟେନ୍ ଥିଲେ। ତ ନେକ୍ସଟ ପ୍ରଶ୍ନଟି ହେଲା କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ 31 ପଚାରିଲା, ବାକ୍ୟରେ ପଦାନ୍ୱୟ ଅବ୍ୟୟ ପଦ କେଉଁଠାରେ ବସିଥାଏ? ତ ଅପସନ୍ ଗୁଡ଼ିକ ହେଲା ବିଶେଷ୍ୟ ପଦ ପରେ, ସମ୍ବନ୍ଧିତ ପଦ ପରେ, ବିଶେଷଣ ପଦ ପରେ, କ୍ରିୟାପଦ ପରେ। ତ ସଠିକ୍ ଆନ୍ସର୍ଟି ହେଉଛି ସମ୍ବନ୍ଧିତ ପଦ ପରେ ବସିଥାଏ। କ୍ୱେଶ୍ଚିନ୍ ନମ୍ବର 32 ବର୍ତ୍ତମାନ ଦେଖିବା ଯେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କି ବାକ୍ୟ କୁହାଯାଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଉପବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମିଶ୍ର ବାକ୍ୟ ଅଟେ। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 33 ପଚାରିଲା, ବାକ୍ୟରେ ନାହିଁ ପଦ କେଉଁଠାରେ ବସିଥାଏ? ଅପସନ୍ ଗୁଡ଼ିକ ଦେଇଛି କ୍ରିୟାପଦ ପରେ, ବାକ୍ୟ ଆରମ୍ଭରେ, କ୍ରିୟାପଦ ପୂର୍ବରୁ, ବାକ୍ୟ ଶେଷରେ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ୍ରିୟାପଦ ପରେ। କ୍ୱେଶ୍ଚିନ୍ 34, ବାକ୍ୟରେ ନ କେଉଁଠାରେ ବସିଥାଏ? ଅପସନ୍ ଗୁଡ଼ିକ ଦେଲା କ୍ରିୟାପଦ ପୂର୍ବରୁ, ବାକ୍ୟ ଶେଷରେ, କ୍ରିୟାପଦ ପରେ, ବାକ୍ୟ ଆରମ୍ଭରେ। ତ ରାଇଟ୍ ଆନ୍ସର୍ଟି ହେଉଛି କ୍ରିୟାପଦ ପୂର୍ବରୁ। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ ବୋଲି ସେ କହିଲା। ଶିକ୍ଷକ ବହିଟିଏ ଛାତ୍ରଟିକୁ ଦେଲେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ କୁ, ଦୁହିଁଙ୍କୁ, ମାନଙ୍କୁ ହେଉଛି ସମ୍ପ୍ରଦାନ କାରକ ବା ଯେଉଁଥିରେ କି ଚତୁର୍ଥୀ ବିଭକ୍ତି ହେଇଥାଏ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଉଛି ଛାତ୍ରଟିକୁ। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରାଯାଉଥିବା ବାକ୍ୟକୁ ବା ପ୍ରଦାନ ଦେଉଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ବିସ୍ମୟସୂଚକ, ସରଳ, ପ୍ରଶ୍ନସୂଚକ, ବିବୃତ୍ତି ସୂଚକ। ତ ରାଇଟ୍ ଆନ୍ସର୍ଟି ହେଉଛି ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 37 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 37 ପଚାରିଲା, ବେଞ୍ଚ ଉପରେ ଛିଡ଼ା ହୁଅ। ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅନୁରୋଧ ସୂଚକ, ବିବୃତ୍ତି ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ତ ସଠିକ୍ ଆନ୍ସର୍ଟି ହେଲା ଆଦେଶ ସୂଚକ ବାକ୍ୟ ଅଟେ। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 38, କେଉଁ କେଉଁ ଶବ୍ଦରେ ଥିବା ସର ସ ହୁଏ ନାହିଁ ବୋଲି ପଚାରିଛି। ତତ୍ସମ ଶବ୍ଦରେ, ଦେଶଜ ଶବ୍ଦରେ, ଦେଶଜ ଓ ବୈଦେଶିକ ଶବ୍ଦରେ, ତଦ୍ଭବ ଶବ୍ଦରେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଦେଶଜ ଓ ବୈଦେଶିକ ଶବ୍ଦରେ। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। ନ ସ୍ଥାନରେ ଅଣବ୍ୟବହୃତ ହେଉଥିବା ଶବ୍ଦଟି ଚିହ୍ନ ବୋଲି କହିଲା। ଅପସନ୍ ଗୁଡ଼ିକ ପ୍ରାଣ, ପାନ, ମନ, ବନ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ପ୍ରାଣ। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା। କେଉଁ କେଉଁ ସ୍ୱରବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ତ ଅପସନ୍ ଗୁଡ଼ିକ ଅ ଆ ପରେ, ଇ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ, ଅ ଠାରୁ ଇ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ, ଇ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅ ଓ ଆ ପରେ। ସ୍ୱରବର୍ଣ୍ଣ ଅ ଓ ଆ ପରେ ସ ଥିଲେ ସର କୌଣସି ପ୍ରକାର ପରିବର୍ତ୍ତନ ଘଟି ନଥାଏ। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। କ୍ୱେଶ୍ଚିନ୍ ନମ୍ବର 41 କହିଲା ଯେ ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଅଣ ଅଛି ବୋଲି ସେ ପଚାରିଲା। ର ପରେ, ବ ପରେ, ଦ ପରେ, ଇ ପରେ। ତ ରାଇଟ୍ ଆନ୍ସର୍ଟି ହେଉଛି ଯେ ର ପରେ ବିଦୀର୍ଣ୍ଣ, ସରି, ର ପରେ ଅଣ ଅଛି। କ୍ୱେଶ୍ଚିନ୍ ନମ୍ବର 42, ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଅଣ ଅଛି? ତ ଅପସନ୍ ଗୁଡ଼ିକ ହେଲା ଅ ପରେ, ସ ପରେ, ନ ପରେ, ଏ ପରେ। ତ ସଠିକ୍ ଉତ୍ତରଟି ହେଉଛି ସ ପରେ। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 43 ଦେଲା, କ୍ୱେଶ୍ଚିନ୍ ନମ୍ବର 43 ଦେଲା, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଅଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ଅଣ ହୁଏ? ରୁ, ର, ସ, କ, ଖ, ଗ, ଘ, ମ, କ ବର୍ଗ, ପ ବର୍ଗ, ପ, ଫ, ବ, ଭ, ମ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ, ରୁ, ର ଆଉ ସ। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। କେଉଁ ପ୍ରତ୍ୟୟଯୁକ୍ତ ହେଲେ ସ ସ ହେବ ନାହିଁ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଅ ପ୍ରତ୍ୟୟ, ଆଣି ପ୍ରତ୍ୟୟ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସାତ ପ୍ରତ୍ୟୟ। କ୍ୱେଶ୍ଚିନ୍ ନମ୍ବର 45 ଦେଖିବା ବର୍ତ୍ତମାନ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା ବୋଲି କହିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଜଟିଳ ବାକ୍ୟ। କାହିଁକିନା ଏଥିରେ ଦୁଇଟା ଶବ୍ଦ ଅଛି, କ'ଣ କ'ଣ? ଯେତେବେଳେ ଓ ସେତେବେଳେ। ଏହି ଶବ୍ଦ ଯୋଗୁଁ ଆମେ ଜାଣିପାରୁଛନ୍ତି ଏହା ହେଉଛି ଏକ ଜଟିଳ ବାକ୍ୟ ବୋଲି। କ୍ୱେଶ୍ଚିନ୍ ନମ୍ବର 46 ବର୍ତ୍ତମାନ ଦେଖିବା। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ, କର୍ମପଦ ପରେ ବା ପୂର୍ବରୁ, କ୍ରିୟାପଦ ପରେ, କର୍ମପଦ ପୂର୍ବରୁ। ତ ସଠିକ୍ ଉତ୍ତରଟି ହେଉଛି କର୍ମପଦ ପରେ ବା ପୂର୍ବରୁ। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା ବର୍ତ୍ତମାନ। ଠିକ୍ ଶବ୍ଦଟିକୁ ବାଛ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ହେଲା କାର୍ପଣ୍ୟତା, କାର୍ପଣ୍ୟତ୍ୱ, କାର୍ପଣ୍ୟ, କୃପଣତା। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ କାର୍ପଣ୍ୟ। କ୍ୱେଶ୍ଚିନ୍ ନମ୍ବର 48 ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ, ପୂଜ୍ୟସ୍ୱଦ, ପୂଜାସ୍ପଦ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ପୂଜାସ୍ପଦ। କ୍ୱେଶ୍ଚିନ୍ ନମ୍ବର 49 ବର୍ତ୍ତମାନ ଦେଖିବା। କେଉଁଟି ଠିକ୍ ବାଛି ଲେଖ। କେଉଁଟି ଠିକ୍ ବାଛି ଲେଖ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ପାଟବତା, ପଟୁତା, ପାଟବତ୍ୱ, ପାଠ୍ୟବତା। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ପଟୁତା। କ୍ୱେଶ୍ଚିନ୍ ନମ୍ବର 50 ଦେଖିବା। ଶୁଦ୍ଧ ଶବ୍ଦଟି ଲେଖ। ସଂକ୍ଷିପ୍ତରେ, ସଂକ୍ଷେପରେ, ସଂକ୍ଷିପ୍ତରେ ଏବଂ ସଂକ୍ଷିପ୍ତରେ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ସି, ସଂକ୍ଷେପରେ। ସଠିକ୍ ଉତ୍ତରଟି ହେଲା ସଂକ୍ଷେପରେ। ତ ଇଏ ଥିଲା ଆଜିର ପିଲେ MIL ବା ଓଡ଼ିଆ ସବଜେକ୍ଟର ଟପ୍ 50 କୋଶ୍ଚିନ୍ ଉପରେ ଡିସ୍କସନ୍। ନିଶ୍ଚିତ ରୂପେ ଏହି ପରୀକ୍ଷାରୁ ବା ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଅନେକ ପ୍ରଶ୍ନ SA 1 ଏକ୍ଜାମରେ ଆସିବ। ସେଥିପାଇଁ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭବିଷ୍ୟତରେ ଆହୁରି କିଛି କୋଶ୍ଚିନ୍ ସେଟ୍ ଆସିବ। ଏହା ସହିତ ଏହା ପରେ ପରେ SA 2 ଏକ୍ଜାମର କୋର୍ସ ଗୁଡ଼ିକର ବା ଚାପ୍ଟର ଗୁଡ଼ିକର ଭିଡ଼ିଓ ମଧ୍ୟ ଆସିବ। ସେଥିପାଇଁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଗୁଡ଼ିକୁ ଭବିଷ୍ୟତରେ ଦେଖିବା ପାଇଁ ମଧ୍ୟ ପାଇବାକୁ ଚେଷ୍ଟା କର। ଧନ୍ୟବାଦ।